ଆମେ ତିନିଟି ସ୍ଥାନର ମଣ୍ଡିର ଚିତ୍ର ଦେଖେଇଲୁ ଆପଣଙ୍କୁ, କେଉଁଠି ମଧ୍ୟ ବ୍ୟବସ୍ଥିତ ହୋଇ ରହିନାହିଁ ମଣ୍ଡି ବ୍ୟବସ୍ଥାଟି ଏପର୍ଯ୍ୟନ୍ତ। ଆମ ଦିଲୀପ, ଆମ ସହଯୋଗୀ ଦିଲୀପ ସ୍ୱାଇଁ ନୀଳଗିରିରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିଲୀପ, ନୀଳଗିରିରୁ ସମାନ ଚିତ୍ର ନା କିଛି ଚିତ୍ର ଭିନ୍ନ ଅଛି ଏଠି? ଏଠି ବ୍ୟବସ୍ଥାଟି ବ୍ୟବସ୍ଥିତ ଅଛି?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏଠାରେ ମଣ୍ଡି ଚାଲିଛି। ବର୍ତ୍ତମାନ ଆମେ ନୀଳଗିରିର ଅମ୍ବିକାପୁର ମଣ୍ଡିରେ ଅଛୁ। କିନ୍ତୁ ଦେଖନ୍ତୁ, ଏଇ ମଣ୍ଡିରେ କିପରି ଭାବରେ ଚାଷୀମାନେ ଧାନକୁ ମଣ୍ଡି ଦ୍ୱାରା ନିଜର ଧାନକୁ ବିକ୍ରୟ କରିବେ, ସେଥିପାଇଁ ବହୁତ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଶେଷରେ ସେମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ପଡ଼ିଥିଲା। ଯେହେତୁ କାଳବୈଶାଖୀ ପ୍ରଭାବରେ ପ୍ରତ୍ୟେକ ଦିନ ଏଠି ବର୍ଷା ହେଉଛି, ଚାଷୀମାନେ କିପରି ଭାବରେ ଏଠି ଧାନ ରଖିବେ? ମୁଁ ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ, ଦେଖନ୍ତୁ କିପରି ଭାବରେ ଏଠି କୌଣସି ସେଡ୍ର ବ୍ୟବସ୍ଥା କରାଯାଇ ନାହିଁ। ଖୁଲମ ଖୁଲା ଖୋଲା ଭାବରେ ଏଠି ଚାଷୀମାନେ ଏଠାରେ ଧାନ ରଖୁଛନ୍ତି ଏବଂ କିପରି ଧାନକୁ ସେମାନେ ବର୍ଷା ଦାଉରୁ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେଗୁଡ଼ିକୁ ପାଲ ଘୋଡ଼େଇ ରଖୁଛନ୍ତି। କିନ୍ତୁ ତାପରେ ମଧ୍ୟ ଯଦି କହିପାରିବା, ଯେହେତୁ ବାରମ୍ବାର ଏଠି ବର୍ଷା ଲାଗି ରହୁଛି, ଦେଖନ୍ତୁ କିପରି ଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଉଛି ଏବଂ ସେଇ ଓଦା ଧାନକୁ ବାଧ୍ୟ ହୋଇ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଛି। ଏବଂ ଯେଉଁ ମିଲର ମାନେ ଆସୁଛନ୍ତି, ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ତାଙ୍କୁ ଗୋଟେ ପ୍ରକାର ଚାଷୀମାନଙ୍କୁ ଏଠାରେ ବ୍ଲାକମେଲିଂ କରାଯାଉଛି ବୋଲି ମଧ୍ୟ ଆମେ କହିପାରିବା ଯେ ଚାଷୀମାନେ ବାଧ୍ୟ ହେଉଛନ୍ତି କଟନୀ ଛଟନୀ ହଉ ପଛେ ସେମାନଙ୍କ ଧାନଟି କିପରି ଭାବରେ ମିଲର ମାନେ ଏଠାରୁ ନେଇଯାଆନ୍ତୁ। ଦେଖନ୍ତୁ କିପରି ଭାବରେ ଗତକାଲି ଯେଉଁ ବର୍ଷା ହୋଇଥିଲା ବା ଆଜି ସକାଳେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଏଠାରେ ଧାନ ଗୁଡ଼ିକ ମଧ୍ୟ ଓଦା ରହିଛି।
ଆମ ସହିତ ଅବ୍ୟବସ୍ଥା ସମ୍ପର୍କରେ, ମଣ୍ଡିରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି ଏବଂ ମଣ୍ଡି ବ୍ୟବସ୍ଥା ନ ସୁଧୁରିବା ପଛର କାରଣ ଗୁଡ଼ିକ କ'ଣ, ତାକୁ ନେଇକରି ଆମେ ଆଜି ଆଲୋଚନା କରୁଥିଲେ।
ତ ଚାଷୀମାନେ ରହିଛନ୍ତି
ବହୁତ ବହୁତ ଧନ୍ୟବାଦ ଦିଲୀପ, ନୀଳଗିରି ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ତିନିଟି ସ୍ଥାନର ମଣ୍ଡିର ଚିତ୍ର ଦେଖେଇଲୁ ଆପଣଙ୍କୁ, କେଉଁଠି ମଧ୍ୟ ବ୍ୟବସ୍ଥିତ ହୋଇ ରହିନାହିଁ ମଣ୍ଡି ବ୍ୟବସ୍ଥାଟି ଏପର୍ଯ୍ୟନ୍ତ। ଆମ ଦିଲୀପ, ଆମ ସହଯୋଗୀ ଦିଲୀପ ସ୍ୱାଇଁ ନୀଳଗିରିରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିଲୀପ, ନୀଳଗିରିରୁ ସମାନ ଚିତ୍ର ନା କିଛି ଚିତ୍ର ଭିନ୍ନ ଅଛି ଏଠି? ଏଠି ବ୍ୟବସ୍ଥାଟି ବ୍ୟବସ୍ଥିତ ଅଛି?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏଠାରେ ମଣ୍ଡି ଚାଲିଛି। ବର୍ତ୍ତମାନ ଆମେ ନୀଳଗିରିର ଅମ୍ବିକାପୁର ମଣ୍ଡିରେ ଅଛୁ। କିନ୍ତୁ ଦେଖନ୍ତୁ, ଏଇ ମଣ୍ଡିରେ କିପରି ଭାବରେ ଚାଷୀମାନେ ଧାନକୁ ମଣ୍ଡି ଦ୍ୱାରା ନିଜର ଧାନକୁ ବିକ୍ରୟ କରିବେ, ସେଥିପାଇଁ ବହୁତ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଶେଷରେ ସେମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ପଡ଼ିଥିଲା। ଯେହେତୁ କାଳବୈଶାଖୀ ପ୍ରଭାବରେ ପ୍ରତ୍ୟେକ ଦିନ ଏଠି ବର୍ଷା ହେଉଛି, ଚାଷୀମାନେ କିପରି ଭାବରେ ଏଠି ଧାନ ରଖିବେ? ମୁଁ ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ, ଦେଖନ୍ତୁ କିପରି ଭାବରେ ଏଠି କୌଣସି ସେଡ୍ର ବ୍ୟବସ୍ଥା କରାଯାଇ ନାହିଁ। ଖୁଲମ ଖୁଲା ଖୋଲା ଭାବରେ ଏଠି ଚାଷୀମାନେ ଏଠାରେ ଧାନ ରଖୁଛନ୍ତି ଏବଂ କିପରି ଧାନକୁ ସେମାନେ ବର୍ଷା ଦାଉରୁ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେଗୁଡ଼ିକୁ ପାଲ ଘୋଡ଼େଇ ରଖୁଛନ୍ତି। କିନ୍ତୁ ତାପରେ ମଧ୍ୟ ଯଦି କହିପାରିବା, ଯେହେତୁ ବାରମ୍ବାର ଏଠି ବର୍ଷା ଲାଗି ରହୁଛି, ଦେଖନ୍ତୁ କିପରି ଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଉଛି ଏବଂ ସେଇ ଓଦା ଧାନକୁ ବାଧ୍ୟ ହୋଇ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଛି। ଏବଂ ଯେଉଁ ମିଲର ମାନେ ଆସୁଛନ୍ତି, ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ତାଙ୍କୁ ଗୋଟେ ପ୍ରକାର ଚାଷୀମାନଙ୍କୁ ଏଠାରେ ବ୍ଲାକମେଲିଂ କରାଯାଉଛି ବୋଲି ମଧ୍ୟ ଆମେ କହିପାରିବା ଯେ ଚାଷୀମାନେ ବାଧ୍ୟ ହେଉଛନ୍ତି କଟନୀ ଛଟନୀ ହଉ ପଛେ ସେମାନଙ୍କ ଧାନଟି କିପରି ଭାବରେ ମିଲର ମାନେ ଏଠାରୁ ନେଇଯାଆନ୍ତୁ। ଦେଖନ୍ତୁ କିପରି ଭାବରେ ଗତକାଲି ଯେଉଁ ବର୍ଷା ହୋଇଥିଲା ବା ଆଜି ସକାଳେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଏଠାରେ ଧାନ ଗୁଡ଼ିକ ମଧ୍ୟ ଓଦା ରହିଛି।
ଆମ ସହିତ ଅବ୍ୟବସ୍ଥା ସମ୍ପର୍କରେ, ମଣ୍ଡିରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି ଏବଂ ମଣ୍ଡି ବ୍ୟବସ୍ଥା ନ ସୁଧୁରିବା ପଛର କାରଣ ଗୁଡ଼ିକ କ'ଣ, ତାକୁ ନେଇକରି ଆମେ ଆଜି ଆଲୋଚନା କରୁଥିଲେ।
ତ ଚାଷୀମାନେ ରହିଛନ୍ତି
ବହୁତ ବହୁତ ଧନ୍ୟବାଦ ଦିଲୀପ, ନୀଳଗିରି ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ତିନିଟି ସ୍ଥାନର ମଣ୍ଡିର ଚିତ୍ର ଦେଖେଇଲୁ ଆପଣଙ୍କୁ, କେଉଁଠି ମଧ୍ୟ ବ୍ୟବସ୍ଥିତ ହୋଇ ରହିନାହିଁ ମଣ୍ଡି ବ୍ୟବସ୍ଥାଟି ଏପର୍ଯ୍ୟନ୍ତ। ଆମ ଦିଲୀପ, ଆମ ସହଯୋଗୀ ଦିଲୀପ ସ୍ୱାଇଁ ନୀଳଗିରିରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦିଲୀପ, ନୀଳଗିରିରୁ ସମାନ ଚିତ୍ର ନା କିଛି ଚିତ୍ର ଭିନ୍ନ ଅଛି ଏଠି? ଏଠି ବ୍ୟବସ୍ଥାଟି ବ୍ୟବସ୍ଥିତ ଅଛି?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏଠାରେ ମଣ୍ଡି ଚାଲିଛି। ବର୍ତ୍ତମାନ ଆମେ ନୀଳଗିରିର ଅମ୍ବିକାପୁର ମଣ୍ଡିରେ ଅଛୁ। କିନ୍ତୁ ଦେଖନ୍ତୁ, ଏଇ ମଣ୍ଡିରେ କିପରି ଭାବରେ ଚାଷୀମାନେ ଧାନକୁ ମଣ୍ଡି ଦ୍ୱାରା ନିଜର ଧାନକୁ ବିକ୍ରୟ କରିବେ, ସେଥିପାଇଁ ବହୁତ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଶେଷରେ ସେମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ପଡ଼ିଥିଲା। ଯେହେତୁ କାଳବୈଶାଖୀ ପ୍ରଭାବରେ ପ୍ରତ୍ୟେକ ଦିନ ଏଠି ବର୍ଷା ହେଉଛି, ଚାଷୀମାନେ କିପରି ଭାବରେ ଏଠି ଧାନ ରଖିବେ? ମୁଁ ମୋର ସହଯୋଗୀଙ୍କୁ ବି ଦେଖିବା ପାଇଁ, ଦେଖନ୍ତୁ କିପରି ଭାବରେ ଏଠି କୌଣସି ସେଡ୍ର ବ୍ୟବସ୍ଥା କରାଯାଇ ନାହିଁ। ଖୁଲମ ଖୁଲା ଖୋଲା ଭାବରେ ଏଠି ଚାଷୀମାନେ ଏଠାରେ ଧାନ ରଖୁଛନ୍ତି ଏବଂ କିପରି ଧାନକୁ ସେମାନେ ବର୍ଷା ଦାଉରୁ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେଗୁଡ଼ିକୁ ପାଲ ଘୋଡ଼େଇ ରଖୁଛନ୍ତି। କିନ୍ତୁ ତାପରେ ମଧ୍ୟ ଯଦି କହିପାରିବା, ଯେହେତୁ ବାରମ୍ବାର ଏଠି ବର୍ଷା ଲାଗି ରହୁଛି, ଦେଖନ୍ତୁ କିପରି ଭାବରେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଉଛି ଏବଂ ସେଇ ଓଦା ଧାନକୁ ବାଧ୍ୟ ହୋଇ ସେମାନଙ୍କୁ ବିକ୍ରି କରିବାକୁ ପଡ଼ୁଛି। ଏବଂ ଯେଉଁ ମିଲର ମାନେ ଆସୁଛନ୍ତି, ମନ ଇଚ୍ଛା କଟନୀ ଛଟନୀ କରୁଛନ୍ତି। ତାଙ୍କୁ ଗୋଟେ ପ୍ରକାର ଚାଷୀମାନଙ୍କୁ ଏଠାରେ ବ୍ଲାକମେଲିଂ କରାଯାଉଛି ବୋଲି ମଧ୍ୟ ଆମେ କହିପାରିବା ଯେ ଚାଷୀମାନେ ବାଧ୍ୟ ହେଉଛନ୍ତି କଟନୀ ଛଟନୀ ହଉ ପଛେ ସେମାନଙ୍କ ଧାନଟି କିପରି ଭାବରେ ମିଲର ମାନେ ଏଠାରୁ ନେଇଯାଆନ୍ତୁ। ଦେଖନ୍ତୁ କିପରି ଭାବରେ ଗତକାଲି ଯେଉଁ ବର୍ଷା ହୋଇଥିଲା ବା ଆଜି ସକାଳେ ମଧ୍ୟ ଯେଉଁ ବର୍ଷା ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଏଠାରେ ଧାନ ଗୁଡ଼ିକ ମଧ୍ୟ ଓଦା ରହିଛି।
ଆମ ସହିତ ଅବ୍ୟବସ୍ଥା ସମ୍ପର୍କରେ, ମଣ୍ଡିରେ କିଭଳି ଭାବରେ ଅବ୍ୟବସ୍ଥା ରହିଛି ଏବଂ ମଣ୍ଡି ବ୍ୟବସ୍ଥା ନ ସୁଧୁରିବା ପଛର କାରଣ ଗୁଡ଼ିକ କ'ଣ, ତାକୁ ନେଇକରି ଆମେ ଆଜି ଆଲୋଚନା କରୁଥିଲେ।
ତ ଚାଷୀମାନେ ରହିଛନ୍ତି
ବହୁତ ବହୁତ ଧନ୍ୟବାଦ ଦିଲୀପ, ନୀଳଗିରି ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.